ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ଯୁବ ଛାତ୍ର ବିଜେଡି ପକ୍ଷରୁ ଗ୍ରାମାଞ୍ଚଳ ବୃକ୍ଷରୋପଣ ଏବଂ ବିଦ୍ୟାଳୟର ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବିଜେଡି ପକ୍ଷରୁ ଆୟୋଜିତ ହେଉଛି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଜନସାଧାରଣ ସ୍ୱାଗତ କରିଛନ୍ତି। ଆଜି ଜିଲ୍ଲା ଯୁବ ଓ ଛାତ୍ର ବିଜେଡିର ସଭାପତିଙ୍କ ସମେତ ବିଜେଡିର ଜିଲ୍ଲା ସଭାପତି ରାଜଜେମା କଲ୍ୟାଣୀ ଗଜପତି ତଥା ବହୁ ତୁଙ୍ଗ ନେତାମାନେ ଗୋସାଣୀ ବ୍ଲକ ଅଗରଖଣ୍ଡି ପ୍ରାଥମିକ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ସ୍କୁଲ ପରିସରରେ ଉପସ୍ଥିତ ସମସ୍ତ କର୍ମୀ ଓ ନେତୃବୃନ୍ଦ ବିଭିନ୍ନ ବୃକ୍ଷରୋପଣ କରିଥିଲେ। ଏଭଳି ଜିଲ୍ଲାର ସମସ୍ତ ପଞ୍ଚାୟତରେ ଏହି ବୃକ୍ଷରୋପଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ଏବଂ ଜିଲ୍ଲା ଯୁବ ବିଜେଡି ସଭାପତି।
ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ ଜନତା ଦଳ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଯୁବ ଜନତା ଦଳର ସଭାପତି, ଛାତ୍ର ଜନତା ସଭାପତି ଏମାନଙ୍କ ମାଧ୍ୟମରେ ଅଗରଖଣ୍ଡି ଗ୍ରାମର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ଆର୍ ଦିଲେଶ୍ୱର ରାଓ, ଯିଏ ବିଜୁ ଜନତା ଦଳର ସିନିୟର ସଦସ୍ୟ, ତାଙ୍କର ନେତୃତ୍ୱରେ ଏ ଛୋଟ ଛୋଟ ପିଲାମାନଙ୍କୁ ଖାତା ବହିପତ୍ର ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ରାଜକୁମାରୀ କଲ୍ୟାଣୀ ଗଜପତି ଆଉ ସମସ୍ତ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁବାଦିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଇ ଏ କାର୍ଯ୍ୟକ୍ରମ କରାଯାଇଛି।
ସରକାରଙ୍କ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସ୍ତା, ପିଇବା ପାଣି ସବୁ ସୁଯୋଗ କରିଛନ୍ତି। ସେମିତି ଲିଫ୍ଟ ଇରିଗେସନ୍, ଏ ଗାଁରେ ଲିଫ୍ଟ ଇରିଗେସନ୍ ବେଶୀ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାଗଣାରେ ସବୁ ବ୍ୟବସ୍ଥା କରାଯାଇଛି। ସେମିତି ଆମ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ନିର୍ଦ୍ଦେଶ ଦେଇଥିଲେ ବୃକ୍ଷରୋପଣ କରିବା ପାଇଁ। ସେମିତି ଆମ ଆଜି ଆକରଖଣ୍ଡ ପଞ୍ଚାୟତରେ ଆମର ବରିଷ୍ଠ ନେତା ଏବଂ ଏ ସୋସାଇଟିର ପ୍ରେସିଡେଣ୍ଟ ଦିଲେଶ୍ୱର ନେତୃତ୍ୱରେ ଆମେ ଆଜି ଯାଇକି ଏଇଠି ବୃକ୍ଷରୋପଣ କଲୁ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।